ଚାଲିଛି ବେଆଇନ ଗୋ ଚାଲାଣ, ଚେଇଁ ଶୋଇଛି ପ୍ରଶାସନ। ଅବୈଧ ଗୋ ଚାଲାଣ ଗାଡ଼ି ଦୁର୍ଘଟଣାଗ୍ରସ୍ତ, ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର ହେଲେ ଗୋମାତା। ସୁନ୍ଦରଗଡ଼ ଜିଲ୍ଲାସ୍ଥିତ କୁତ୍ରା ବ୍ଲକ ସଂଲଗ୍ନ ଖତକୁର୍ବାହାଲ ଅଞ୍ଚଳରେ ଥମିବାର ନାଁ ଧରୁନି ବେଆଇନ ଗୋ ଚାଲାଣ। ଏହି କାର୍ଯ୍ୟରେ ନିପୁଣ ରହି ମାଲେମାଲ ହେଉଛନ୍ତି ଗୋରୁ ମାଫିଆ। ବିଭିନ୍ନ ସମୟରେ ଟ୍ରକ୍, ପିକଅପ୍ ଭ୍ୟାନ୍ ଯୋଗେ ପ୍ରତ୍ୟହ ଦିନରାତି ଲକ୍ଷ୍ମୀପୋଷ ବ୍ରିଜ୍ ଦେଇ ସଲଙ୍ଗାବାହାଲ ହୋଇ ଝାଡ଼ଖଣ୍ଡକୁ ବୋଝେଇ ହୋଇ ଚାଲାଣ ହେଉଛି। ବର୍ଷ ବର୍ଷ ଧରି ଖତକୁର୍ବାହାଲ ଅଞ୍ଚଳରେ କେତେକ ଗୋ ବେପାରୀ ବେଧଡ଼କ ଭାବେ ଗୋ ବେପାର କରି ଆସୁଥିଲେ ମଧ୍ୟ ତାଙ୍କ ବିରୁଦ୍ଧରେ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବା ଯୋଗୁଁ କୁତ୍ରା ଅଞ୍ଚଳରେ ବଢ଼ିବାରେ ଲାଗିଛି ଗୋରୁ ମାଫିଆଙ୍କ ରାଜ। ତେବେ କୁତ୍ରା ବ୍ଲକ ରୋଡ଼ ଛକ ମୋଡ଼ ନିକଟରେ ଓଲଟି ପଡ଼ିଥିଲା OD 16 7814 number ଥିବା ଅବୈଧ ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍। ଉକ୍ତ ଭ୍ୟାନ୍ ଭିତରୁ ପାଞ୍ଚ ଛଅଟି ଗୋରୁଙ୍କୁ ବଡ଼ କଷ୍ଟରେ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ବଜରଙ୍ଗ ଦଳର କିଛି ସେବକ ଗୋରୁ ଚାଲାଣ ଗାଡ଼ିକୁ ଧରିବା ପାଇଁ କରୁଥିବା ସମୟରେ ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍ ଚାଳକର ଅସାବଧାନତା ଯୋଗୁଁ ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହୋଇଥିବାର ଜଣାପଡ଼ିଛି। ଖବର ପାଇ କୁତ୍ରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଚାଳକ ଓ ସହଯୋଗୀଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ କୁତ୍ରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ତେବେ ପ୍ରାଥମିକ ଚିକିତ୍ସା ପରେ ସେମାନଙ୍କୁ ଅଧିକ ଚିକିତ୍ସା ପାଇଁ ରାଉରକେଲା ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ତେବେ ଖତକୁର୍ବାହାଲର ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀର ଗୋରୁ ବେପାରୀ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ପ୍ରତ୍ୟହ ଅବାଧରେ ଶହ ଶହ ନିରୀହ ଗୋରୁଙ୍କୁ ଚାଲାଣ କରୁଥିବା ବେଳେ ପୋଲିସର ହାତ ଖାଲି। ଏହି ଘଟଣାକୁ ବିରୋଧ କରି ବଜରଙ୍ଗ ଦଳର ସେବକମାନେ ବିଜୁ ଏକ୍ସପ୍ରେସ ୱେର ଗୋଟିଏ ଲେନ୍ ବନ୍ଦ କରିଦେଇଥିବାରୁ ଶହ ଶହ ଗାଡ଼ି ମଟର ଛିଡ଼ା ହୋଇଥିବା ଦେଖାଯାଇଥିଲା। ଦେଖିବାକୁ ବାକି ରହିଲା, ପ୍ରଶାସନ ଏହି ଘଟଣାର ସୁଚିନ୍ତିତ ପଦକ୍ଷେପ କେତେ ଶୀଘ୍ର ନେବା ସହ ନିରୀହ ଗୋମାତାଙ୍କୁ ଉଦ୍ଧାର କରୁଛି। ରାଜଗାଙ୍ଗପୁରରୁ ରଞ୍ଜିତ ରାଉତଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର।